ନମସ୍କାର, ପ୍ରୟାସ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ନରସିଂହପୁର ବ୍ଲକରେ ଆତଙ୍କ, ୯ ଗାଁରେ ବ୍ୟାପିଲାଣି ଡେଙ୍ଗୁ। ଗୁରୁତର ଅବସ୍ଥାରେ ୫ ଜଣ ଡାକ୍ତରଖାନାରେ ଭର୍ତ୍ତି। ଗୋଟିଏ ପଟେ ରାଜ୍ୟ ସରକାର ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଶୋଇପଡ଼ିବା ଘଟଣା ଏବେ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଏପରିକି କୌଣସି ସଂକ୍ରମଣ ରୋଗ ବ୍ୟାପିବା ପରେ ସରକାରଙ୍କ ପକ୍ଷରୁ କୌଣସି ତ୍ୱରିତ ପଦକ୍ଷେପ ନ ନିଆଯିବା ଯୋଗୁଁ ଡେଙ୍ଗୁ ଭଳି ମାରାତ୍ମକ ରୋଗ ଏବେ ସାଧାରଣ ଲୋକଙ୍କ ମହଲରେ ଆତଙ୍କିତ ପରିବେଶ ସୃଷ୍ଟି କରାଇଛି। ଆସନ୍ତୁ ଦେଖିବା କଟକ ଜିଲ୍ଲା ନରସିଂହପୁର ବ୍ଲକରୁ ଅଜୟ ପଣ୍ଡାଙ୍କ ଏହି ରିପୋର୍ଟ। ନରସିଂହପୁର ବ୍ଲକ ଶରଧାପୁର ପଞ୍ଚାୟତ ଅନ୍ତର୍ଗତ ବରଡ଼ିହ ଗ୍ରାମରେ ୫ ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗୁରୁବାର ଦିନ ପୁଣି ଅନ୍ୟ ୫ ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବ୍ଲକରେ ୯ଟି ଗ୍ରାମରେ ଏବେ କ୍ରମାଗତ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେଭଳି କୌଣସି ସଚେତନତା ବା ପ୍ରତିଷେଧକ କାର୍ଯ୍ୟକ୍ରମ କରାଯାଇ ନାହିଁ। ଗୋଟିଏ ପଟେ ଡେଙ୍ଗୁ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ନରସିଂହପୁର ମେଡ଼ିକାଲରେ ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା ନଥିବା ବେଳେ ସାଧାରଣ ରୋଗୀଙ୍କ ସହିତ ଡେଙ୍ଗୁ ଆକ୍ରାନ୍ତ ଚିକିତ୍ସିତ ହେଉଥିବାରୁ ଏହା ସଂକ୍ରମଣ ବ୍ୟାପକ ହେବାର ଆଶଙ୍କା ଦେଖାଦେଇଛି। ଏବେ ବ୍ଲକର ଦେବଭୂଇଁ, ନୂଆଗାଁ ବାଲିସାହି, ରଙ୍ଗଡାବ ସମେତ ୫ଟି ଗ୍ରାମରୁ ୫ ଜଣ ଡେଙ୍ଗୁ ଆକ୍ରାନ୍ତ ହୋଇ ନରସିଂହପୁର ମେଡ଼ିକାଲରେ ଭର୍ତ୍ତି ହୋଇ ଚିକିତ୍ସା ହେଉଛନ୍ତି। ପୂର୍ବରୁ ବ୍ଲକର ବରଡ଼ିହ ଗ୍ରାମରୁ ୫ ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମାତ୍ର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏ ସମ୍ପର୍କରେ କୌଣସି ପ୍ରତିଷେଧକ ବ୍ୟବସ୍ଥା ବା ସଚେତନତା ନ କରାଇ ଜଣେ ଆଶାକର୍ମୀକୁ ସଂକ୍ରମିତଙ୍କ ଘରକୁ ପଠାଇ ଦାୟିତ୍ୱ ଶେଷ କରିଦେଇଛି। ସେହିପରି ଏବେ ବ୍ଲକର ବରଡ଼ିହ, ସୁବଳାୟ, ଦେବଭୂଇଁ, ନୂଆଗାଁ ବାଲିସାହି, ଚକ୍ରଗଡ଼, ବାଲିସାହି, ଏକଡାଳ, ରଙ୍ଗଡାବ, ବାଗଧରିଆ ଓ ପାଇକ ବାରବାଟୀ ଆଦି ବିଭିନ୍ନ ଗ୍ରାମରୁ 15ରୁ ଅଧିକ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଦେବାଶିଷ ଜେଠୀଙ୍କ ସୂଚନା ଅନୁଯାୟୀ ସଂକ୍ରମିତ 15 ଜଣଙ୍କ ରକ୍ତ ନମୁନା ସେରମ୍ ସଂଗ୍ରହ କରି କଟକ ବଡ଼ ମେଡିକାଲକୁ ପଠାଯିବ। ରିପୋର୍ଟ ଆସିବା ତଦନୁଯାୟୀ ଚିକିତ୍ସା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ନରସିଂହପୁର ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ପ୍ରୟାସ ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।